ପଦ ଛାଡ଼ିବେ ଚୀନ ରାଷ୍ଟ୍ରପତି। ଖୁବ୍ ଶୀଘ୍ର ପଦରୁ ହଟିବେ ସି ଜିନପିଙ୍ଗ। ଗାଦିଚ୍ୟୁତ ହେବା ନେଇ ଜୋର ଧରିଛି ଚର୍ଚ୍ଚା। ଖୁବ୍ ଶୀଘ୍ର ନିଜ ପଦରୁ ହଟିପାରନ୍ତି ବିଶ୍ୱର ଅନ୍ୟତମ କ୍ଷମତାଶାଳୀ ବ୍ୟକ୍ତି ଭାବେ ଜଣାଶୁଣା ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଆଲୋଚନା ପ୍ରକାରରେ ତାଙ୍କୁ ପଦରୁ ହଟାଇ ମଧ୍ୟ ଦିଆଯାଇପାରେ। ଚୀନ ସୋସିଆଲ ମିଡିଆରେ ଏହାକୁ ନେଇ ଚର୍ଚ୍ଚା ଲାଗି ରହିଛି। ସୂଚନା ପ୍ରକାରରେ ନିକଟରେ ଚୀନର ସର୍ବୋଚ୍ଚ କ୍ଷମତାଶାଳୀ ସଂସ୍ଥା କମ୍ୟୁନିଷ୍ଟ ପାର୍ଟି ପଲିଟି ବ୍ୟୁରୋ ଷ୍ଟାଣ୍ଡିଂ କମିଟିର ଏକ ଜରୁରୀ ବୈଠକ ବସିଥିଲା। ଏ ବୈଠକ ପରେ ସିଙ୍କୁ ହଟାଇବା ନେଇ ଚର୍ଚ୍ଚା ଜୋର ଧରିଛି। କାନାଡାର ଜଣେ ବ୍ଲଗରଙ୍କ ଦ୍ୱାରା ଏହି ପ୍ରସଙ୍ଗରେ ପ୍ରସ୍ତୁତ ଏକ ଭିଡିଓ ଏବେ ଚୀନ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତାହାକୁ ଚୀନ ସରକାର ହଟାଇ ଦେଇଛନ୍ତି। ଏହି ବ୍ଲଗରେ କୁହାଯାଇଛି କି ଚଳିତ ବର୍ଷ ଶେଷ ଆଡ଼କୁ ଚୀନ କମ୍ୟୁନିଷ୍ଟ ପାର୍ଟିର ଏକ ଜରୁରୀ ବୈଠକ ବସିବ। ତାହା ପୂର୍ବରୁ ସି ଜିନପିଙ୍ଗଙ୍କୁ ଦଳୀୟ ପଦରୁ ହଟାଇ ଦିଆଯାଇପାରେ। ଦଳୀୟ ପଦରୁ ହଟିବା ପରେ ତାଙ୍କୁ ରାଷ୍ଟ୍ରପତି ପଦରୁ ବି ହଟାଇ ଦିଆଯିବ। ତାଙ୍କ ସ୍ଥାନରେ ବର୍ତ୍ତମାନର ପ୍ରିମିୟର ଲି କେକିଆଙ୍ଗଙ୍କୁ ଦାୟିତ୍ୱ ଦିଆଯାଇପାରେ। ସୂଚନାଯୋଗ୍ୟ ଯେ ଚୀନରେ କୋଭିଡ ମହାମାରୀ କୁପରିଚାଳନା, କଠୋର ଲକଡାଉନ ଓ ତା ଯୋଗୁଁ ସୃଷ୍ଟି ହୋଇଥିବା ଆର୍ଥିକ ମାନ୍ଦାବସ୍ଥାକୁ ନେଇ ଚୀନରେ ଜନ ଅସନ୍ତୋଷ ବ୍ୟାପିବାରେ ଲାଗିଛି। ଏହାକୁ ନେଇ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ପ୍ରବଳ ଚାପରେ ରହିଛନ୍ତି। Report, rising Odisha.